ୱାର୍କିଂ ମଦରକୁ ଆପଣ କ'ଣ ଟିପ୍ସ ଦେବେ?
ଯେଉଁ ରୁଟ୍ କଜ୍ଟା ଘରୁ ଷ୍ଟାର୍ଟ ହେଉଛି।
ଛୁଆକୁ ମୋବାଇଲ ଦେବା କେତେ ଜରୁରୀ, ଦେବା କଥା କି ନାହିଁ?
କି ତୁ ହୋମୱାର୍କ କଲୁ, ତୁ ଆଜି ଖାଇନୁ, ମାମା ଦିନ ସାରା ମୁଣ୍ଡ ହେଡ଼େକ୍ ହେଉଛି, ତୁ ଏଇଟା କରୁନୁ, ହେ ତୁ ଘରଟା ଏଇଟା ଭାଙ୍ଗିକି ରଖିଦେଇଛୁ, ସେଟାକୁ ଗଳେଇ ପକେଇଛୁ। ଆମେ ଫେରିଲା ମାତ୍ରେ କି ଖୋଜୁଛେ ମୋ ଛୁଆ କ'ଣ ଭୁଲ କରିଛି, କ'ଣ ତାର ଅସୁବିଧା ହେଇଛି, ସ୍କୁଲରେ କ'ଣ ହେଲା କ'ଣ ନାହିଁ, ଆମକୁ ସେଇଟା ଜାଣିବାର ଅଛି। ଆମେ ଇନଭେଷ୍ଟିଗେସନ୍ ମୋଡ଼କୁ ପଳଉ ଆସିଲା ମାତ୍ରକେ। ଆପଣ କେମିତି କଣ୍ଡିସନ୍ କରୁଛନ୍ତି ଛୁଆର ମାଇଣ୍ଡକୁ ଛୋଟବେଳୁ, ସେଇଟା କ୍ରିଏଟ୍ କରେ ପ୍ରେସର ଯେତେବେଳେ ସେମାନେ ଟିନ୍ସକୁ ପହଞ୍ଚନ୍ତି। ନାଇଁ, ମୋ ପିଲା କରିପାରୁନି, ଆକ୍ସେପ୍ଟେଡ଼ ନା।
ସେ ଯେଉଁ ଗୋଟେ ନର୍ଭସନେସଟା ଗୋଟେ ଛୁଆ ପାଖରୁ କେମିତି କମେଇବା, କ'ଣ ଟିପ୍ସ ଅଛି?
ମୁଁ ଜାଣୁଛି ମୋ ଛୁଆ ରାଗୁଛି because ମୋ ଭିତରେ ସେ ଜିନ୍ଟା ଅଛି।
ଦର୍ଶକ ବନ୍ଧୁ, ଏବେ ଯଦି ଆପଣ ସୋସିଆଲ ମିଡ଼ିଆ ଖୋଲୁଥିବେ, ତାହେଲେ ଆପଣଙ୍କର ପିଲାର ପଢ଼ା କେମିତି ହେବ, ପିଲା କେତେ ସମୟ ପଢ଼ିବା ଉଚିତ, ପ୍ୟାରେଣ୍ଟିଂ କେମିତି ହେବା ଦରକାର, ସେଥିପାଇଁ ମେଘନା ମିଶ୍ରଙ୍କ ରିଲ୍ ଭାଇରାଲ ହେଉଛି ଆଉ ସମସ୍ତେ ଆପଣ ତାଙ୍କୁ ଫଲୋ କରୁଛନ୍ତି। ମୁଁ ମଧ୍ୟ ଗୋଟେ ମା ହିସାବରେ ତାଙ୍କ କଥାକୁ ଫଲୋ କରେ ଆଉ ମୁଁ ମାଇଣ୍ଡରେ ଭାବେ, ହଁ, ଏମିତି ହେଇପାରେ। ତ ଆଜି ମୁଁ ତାଙ୍କୁ ପଚାରିବି, ମାନେ ସେ ଜଣେ ଅଭିନେତ୍ରୀ ଭାବରେ ଆପଣ ତାଙ୍କୁ ଚିହ୍ନିଥିଲେ, କିନ୍ତୁ ଏବେ ପରିଚୟ ଅଲଗା ହେଇଯାଇଛି। ଦୋ ଅଭିନେତ୍ରୀ ଅଛନ୍ତି, କିନ୍ତୁ ଏବେ ଗୋଟେ କେମିତି ପ୍ୟାରେଣ୍ଟସ୍ ମାନଙ୍କୁ କେମିତି ଟିପ୍ସ ଦେବା ଦରକାର, ପିଲାର ମାନସିକ ଅବସ୍ଥା କେମିତି ହେବା ଦରକାର, ଏକ୍ଜାମ୍ ସମୟରେ ତାକୁ କେମିତି ହ୍ୟାଣ୍ଡେଲ୍ କରିବା ଦରକାର, ସେସବୁ ଉପରେ ଅଧିକା ଚର୍ଚ୍ଚାରେ ଅଛନ୍ତି, ଭାଇରାଲରେ ଅଛନ୍ତି। ଚାଲନ୍ତୁ ତାଙ୍କୁ welcome କରିବା। Hello ma'am, welcome to our show.
Thank you, ନମସ୍କାର।
ମାନେ ଆପଣଙ୍କ ପୂର୍ବରୁ ଆଗରୁ ଲାଗୁଥିଲା ଅଭିନେତ୍ରୀ ମେଘନା ମିଶ୍ର। ଆମେ ଆପଣଙ୍କ ସିନେମା ସୁଟ୍ର କଭର କରିଛୁ, ଷ୍ଟୋରି କରିଛୁ, କିନ୍ତୁ ଆଜି ଆମେ ଆପଣଙ୍କୁ ଗୋଟେ ଅଲଗା, ମୁଁ ଭାବୁଛି ଗୋଟେ ଏବେକା ରିସେଣ୍ଟ ଟପିକ୍ ଯେଉଁଗୁଡ଼ାକ ଚାଲିଛି ତାରି ଉପରେ ଆପଣ ମାନେ ସୋସିଆଲ ମିଡ଼ିଆରେ ଟକ୍ କରୁଛନ୍ତି, ସେୟାର କରୁଛନ୍ତି ଆପଣଙ୍କ କଥା, ଆଉ ଯେଉଁଟାକୁ ମାନେ ଆମେମାନେ କନେକ୍ଟ କରିପାରୁଛୁ। ତ ଏଇ ଯେଉଁଟା ଭାବିବେ ବୋଲି କେବେଠୁ ଭାବିଥିଲେ?
ମଣିଷ ଯାହା ବି କରେ ଜୀବନର ଅଭିଜ୍ଞତାକୁ ନେଇକି କରେ। ତ 17 ବର୍ଷର ଅଭିଜ୍ଞତା ରହିଲା ସ୍କୁଲ ଷ୍ଟାର୍ଟ କରିବାଠୁ ଆଜି ପର୍ଯ୍ୟନ୍ତ ଭିତରେ, ଏବଂ ପେରେଣ୍ଟସ୍ ମାନେ ବାପା ମା, ନିଜେ ବି ଗୋଟେ ମା ହେଲି ସେଇ 17 ବର୍ଷ ଭିତରେ। ମୁଁ 2011-12 ମସିହାରେ ମୋ ମା ହେଲି। ତ ନିଜେ ଗୋଟେ ପେରେଣ୍ଟ ହେବା, ନିଜେ ଗୋଟେ ଶିକ୍ଷାବିତ ହେବା, ଗୋଟେ ସ୍କୁଲର ଫାଉଣ୍ଡର ହେବା, ଟିଚର୍ସ ମାନଙ୍କ ସାଙ୍ଗେ ଡେଲି ଇଣ୍ଟରାକ୍ଟ କରିବା, ବାପା ମାଆଙ୍କ ସାଙ୍ଗରେ ଚର୍ଚ୍ଚା କରିବା ଏବଂ କୋଭିଡ଼ ପୂର୍ବ କୋଭିଡ଼ ପରର ସମୟର ଜେନେରେସନର ଚେଞ୍ଜ ବାପା ମାଆଙ୍କ ଭିତରେ, ଛୁଆଙ୍କ ଭିତରେ ଏସବୁ ଦେଖିବା। ମୁଁ ଜଏଣ୍ଟ ଫ୍ୟାମିଲିକୁ ରେ ରହେ। ମୁଁ ନିଜ ବାପା ମାଆଙ୍କ ପାଖରେ ସମୟ, ମୋ ଶାଶୁ ଶ୍ୱଶୁର ସମସ୍ତ ସାଙ୍ଗରେ ମୁଁ ବଢ଼ିଛି। ତେଣୁ ଯେତେବେଳେ ମୁଁ ସବୁକୁ କୋରିଲେଟ୍ କଲି, ମୋତେ ଲାଗିଲା ଯେ ସ୍କୁଲରେ ଯେଉଁ ଚ୍ୟାଲେଞ୍ଜେସ୍ ଏଜୁକେସନକୁ ନେଇକି ହେଉଛି, ତାର ସଲ୍ୟୁସନଟା ଆକ୍ଚୁଆଲି ବାପା ମାଆଙ୍କ ପାଖରେ। ପ୍ରୋବ୍ଲେମଟା ଯେଉଁ ରୁଟ୍ କଜ୍ଟା ଘରୁ ଷ୍ଟାର୍ଟ ହେଉଛି। ସ୍କୁଲରେ ଆସିକି ଆମ ପାଖରେ ଯାଦୁ କି ଛଡ଼ିରେ ଆମେ କିଛି ଚେଞ୍ଜ କରିପାରିବୁନି। ମୁଁ ଫିଲ୍ କଲି ଯେ ଏଇଟା ଆକ୍ଚୁଆଲି ଆରମ୍ଭ ହେଉଛି ଘର ଭିତରୁ। ସିମ୍ପ୍ଲିଫାଇଡ୍ ୱେରେ କେମିତି ଛୋଟ ଛୋଟ ହ୍ୟାବିଟ୍ରେ ଛୁଆଙ୍କୁ ଭଲ, ଛୁଆଙ୍କ ଲାଇଫ୍ ଭଲ ହେଇପାରିବ, ଘରର ବାତାବରଣ ଭଲ ହେଇପାରିବ, ସେଇ ଚେଷ୍ଟାରେ ଏଇଟା ଆରମ୍ଭ କରିଥିଲି।
କିଛି ଛୁଆକୁ କହିଲେ ସେ କିଛି କରେନି, ବାପା ମା ଯୋଉଟା କରନ୍ତି ଛୁଆ ସେଇଟା ଦେଖିକି କରେ। ଏଇଟା ମୁଁ ପ୍ରାକ୍ଟିକାଲି ନିଜ ଲାଇଫରେ ବି ଇମ୍ପ୍ଲିମେଣ୍ଟ କରେ ଯେ। କିନ୍ତୁ ଯେତେବେଳେ ଗୋଟେ ମା, ଗୋଟେ ୱାର୍କିଂ ମଦରର କଥା କହୁଛି, ସିଏ ୱାର୍କିଂ ତା କାମ କରିକି ଆସିଥିବ, ତାର ମେଣ୍ଟାଲ ସ୍ଥିତି ସେତେବେଳେ ଘରେ ଆସିକି ସେଇଭଳିଆ ନଥିବ, ତା ଘରେ ୱେଟ୍ କରିଥିବ ତାର ଛୋଟ ଛୁଆଟା। ସେ ସମୟରେ ତା ମାର କ'ଣ ଭୂମିକା ଦରକାର? ସେ ତ ଅବଭିୟସଲି ଚାହିଁବ ମୋ ଛୁଆ ସହିତ ମୁଁ ଟାଇମ୍ ସ୍ପେଣ୍ଡ କରିବି, ମୁଁ ତାକୁ ଭଲ ଜିନିଷ ଶିଖେଇବି। କିନ୍ତୁ ଗୋଟେ ମଣିଷ ହିସାବରେ ଗୋଟେ ଏତେ ସମୟ ଆସିଲା ପରେ ଆସେନି ସାଧାରଣତଃ। ମୁଁ ଯଦିଓ ଟ୍ରାଏ କରିଥାଏ କରିବା ପାଇଁ, କିନ୍ତୁ ପ୍ରାକ୍ଟିକାଲି ସେଟା ହେଇପାରେନି। ତ ସେଇଠି ଗୋଟେ ୱାର୍କିଂ ମଦରକୁ ଆପଣ କ'ଣ ଟିପ୍ସ ଦେବେ?
ମୋ ନିଜର ଅଭିଜ୍ଞତାରୁ କହିବି, ୱାର୍କିଂ ମଦରଠୁ ବେଟର ପେରେଣ୍ଟିଂ ହୁଏତ ହୋମ୍ ମେକର ମଦର କରିପାରିବନି, କାହିଁକିନା ୱାର୍କିଂ ମଦର ବାଲାନ୍ସ କରି ଶିଖିଛି। ବାସ୍ କି ଛୋଟ ଛୋଟ ଷ୍ଟ୍ରାଟେଜି ଆମେ ଜାଣିବା ଦରକାର। ମୁଁ ଏଇଟା ଜାଣିପାରୁଛି, ଯେତେବେଳେ ଘରକୁ ଫେରାଯାଏ ସେତେବେଳକୁ ଆମ ଏତେ ଟାୟାର୍ଡ ହେଇଥାଉ, ଏତେ ଜିନିଷ ଫେସ୍ କରିକି ଆସିଥାଉ ଯେ ଆମର ଧୈର୍ଯ୍ୟ ନଥାଏ ଛୁଆକୁ ଡିଲ୍ କରିବା ପାଇଁ। ମୋତେ ଗୋଟେ ଛୋଟ କଥା କୁହନ୍ତୁ, ଆପଣ ଦିନସାରା ଅଫିସରେ ମିଟିଂସ୍, ଆପଣଙ୍କ ଯାହା ବି କାମ କରିକି ଆସିଥିବେ, ଆପଣ ସେଟା ବହୁତ ଭାରି ଲାଗୁଛି। ଜାଣିଛନ୍ତି ଆପଣଙ୍କର 4 ବର୍ଷର ଛୁଆ ସକାଳୁ କେତେ କାମ କରିଛି? ତା ସାଙ୍ଗ ସାଙ୍ଗରେ ଝଗଡ଼ା କରିଛି, ତାର ଖେଳନାକୁ ସଜାଡ଼ିଛି, ପୁଣି ତାକୁ ବିଗାଡ଼ିଛି, ପୁଣି ତାକୁ ଗନ୍ଧିଆ କରିଛି, ପୁଣି ଡେଇଁଛି, ପୁଣି ପଡ଼ିଯାଇଛି। ଆପଣଙ୍କ ପାଇଁ ଆପଣଙ୍କ କାମ ଯେତିକି ଭାରି, ତା ପାଇଁ ତା କାମଟା ସେତିକି ଭାରି। ଆପଣ ଯେତିକି ଷ୍ଟ୍ରେସ୍ରେ ଆସୁଛନ୍ତି, ସିଏ ବି ସେତିକି ଷ୍ଟ୍ରେସ୍ରେ ଆସୁଛି। ସିଏ ବି ଚାହୁଁଛି ମୋତେ ମାମା ଆସୁ, ମୋ ଷ୍ଟ୍ରେସ୍ଟାକୁ ସେ ରିଲାକ୍ସ କରୁ। ଆପଣ ବଡ଼, ଆପଣ ସେଟା ବୁଝିବେ ନା ସିଏ ସାନ, ସିଏ ସେଟା ବୁଝିବେ? ଆପଣ ବୁଝିବା ଦରକାର ଆଜ୍ ଏ ମଦର। ନା ଆମେ କରିବା କେମିତି? କରିବାର ତରିକା ହେଉଛି ପିଲା ସାଙ୍ଗରେ ଆମେ କମ୍ୟୁନିକେଟ୍ କରିବା ଦରକାର। ଏତିକି ତ କରିପାରିବେ, ଛୁଆଟାକୁ କୋଳେଇ ନେଇପାରିବେ। ଏଇ ଛୁଆଟାରେ ବହୁତ ଯାଦୁ ଅଛି। କିଛି ଦରକାର ନାହିଁ ଯେ ମୁଁ ଆସିଲେ ତା ସାଙ୍ଗରେ ଘଣ୍ଟା ଘଣ୍ଟା ଗପି ନ ଗପିଲେ ମୋ ଛୁଆ କରିପାରିବି ନାହିଁ। ଆପଣ କେବଳ ତ ତାକୁ କୁଣ୍ଢେଇ ପକେଇବେ ନା, ସେଇଠି କନେକ୍ସନଟା ଷ୍ଟାର୍ଟ ହବ।
କୁଣ୍ଡେଇକି ହାଉଲେକିନା କହିବେ, "ମାମା, ଟିକେ 10 ମିନିଟ୍ସ ଦେ, ମାମାର ମୁଣ୍ଡଟା ବିନ୍ଧୁଛି, ମୁଁ ତୋ ସାଙ୍ଗରେ କଥା ହେବି।" ସେ ଦେଖିବ, ସେ ରେସ୍ପଣ୍ଡ କରିବ। ଆମେ ଭାବୁଛୁ ଫେରିଲା ମାତ୍ରକେ, "ତୁ ହୋମୱାର୍କ କଲୁ? ତୁ ଆଜି ଖାଇନୁ? ମାମା, ଦିନ ସାରା ମୁଣ୍ଡ ହେଡେକ୍ ହଉଛି। ତୁ ଏଇଟା କରୁନୁ? ହେଇ, ତୁ ଘରଟା ଏଇଟା ଭାଙ୍ଗିକି ରଖିଦେଇଛୁ, ସେଟାକୁ ଗଳେଇ ପକେଇଛୁ।" ଆମେ ଫେରିଲା ମାତ୍ରକେ ଖୋଜୁଛେ ମୋ ଛୁଆ କ'ଣ ଭୁଲ କରିଛି, କ'ଣ ତାର ଅସୁବିଧା ହେଇଛି, ସ୍କୁଲରେ କ'ଣ ହେଲା, କ'ଣ ନାହିଁ, ଆମକୁ ସେଇଟା ଜାଣିବାର ଅଛି। ଆମେ ଇନଭେଷ୍ଟିଗେସନ ମୋଡକୁ ପଳଉ ଆସିଲା ମାତ୍ରକେ। ଆଉ ଯେତେବେଳେ ଆମର ଏକ୍ସପେକ୍ଟେସନ ମିଟ୍ ହୁଏନି, ପିଲାର ହୋମୱାର୍କ ସରିନି, ଆମ expectation, that is where the problem starts. ଆମେ କନେକ୍ସନ କଥା ଭାବି ନାହୁଁ ଯେ ମୁଁ ଫେରେ ଆଗେ ମୋ ଛୁଆଟାକୁ ଧରେ ତ, ମୋ ଛୁଆଟା ମୋତେ କୁଣ୍ଢଉ ତ, ପରେ କଥା ହେବି ହୋମୱାର୍କ କଥା। ଏଇ ଛୋଟିଆ ଜିନିଷ ତ ୱାର୍କିଂ ମଦର କରିପାରିବ। କିନ୍ତୁ ୱାର୍କିଂ ମଦର ଏଟା ନ କରିକିରି କରନ୍ତି କ'ଣ ଓଲଟା, ଯୋଉଟା ମୁଁ କହିଲି, ଦିନ ସାରାର ଦିନଚର୍ଯ୍ୟା, ତୁ ଏଇଟା କାହିଁ କଲୁନି, ସେଇଟା କାହିଁ କଲୁନି, ମୋତେ ରୋଷେଇ କରିବାର ଅଛି, ତୁ ସେଇଟା କାହିଁ ପକେଇଦେଲୁ, ତୁ ଏଇଟା ହୋମୱାର୍କ କରିନୁ, ମିଶ୍ର ମୋତେ ଫୋନ୍ ଆସିଥିଲା। ସେ ତ ସେଇଆ ଦିନ ସାରା କରି କରି ଥକି ଯାଇଛି। ଏବେ ଭାବନ୍ତୁ, ଆପଣ ଫେରିଲେ ଆପଣଙ୍କୁ ବସ୍ ଫୋନ୍ କରିକି ପଚାରିବ, "ତମେ ଏଇଟା କାହିଁ କଲନି? ତମେ ସେଇଟା କାହିଁ କଲନି? ତମେ ଏଇଟା?" ଆପଣଙ୍କୁ କେମିତି ଲାଗିବ? ଭଲ ଲାଗିବନି ନା? ତ ଛୁଆଟାକୁ କେମିତି ଭଲ ଲାଗିବ? ସେଠୁ ଡିଷ୍ଟାନ୍ସଟା କ୍ରିଏଟ୍ ହେବ, ସେଇଠୁ ଷ୍ଟାର୍ଟ ହୁଏ, ସେଇଠୁ ଆରମ୍ଭ ହୁଏ କାହାଣୀ ନା ଚାକିରି କରିଛି ତ ମା, ସେଥିପାଇଁ ଛୁଆ ସମ୍ଭାଳି ପାରୁନି। ଆପଣ ବାଟଟା ଟିକେ ଚେଞ୍ଜ କରିଦିଅନ୍ତୁ। ୱାର୍କିଂ ମଦର ଠୁ ବେଟର ପେରେଣ୍ଟିଂ କେହି କରିପାରିବେନି।
ଯେମିତି ଆପଣ କହିଲେ, ଆମେ ଆକ୍ଚୁଆଲି ଏଇଟା ସତ କଥା, ମୁଁ ଆପଣ କହିଲା ବେଳେ ରିଲେଟ୍ କରିପାରୁଛି। ଯେତେବେଳେ ଆମେ ଆଜିକା ଜେନେରେସନର ଛୁଆ ଅଛନ୍ତି, ସେମାନେ ମୋବାଇଲ ଦେଖୁଛନ୍ତି, ଆମେ ତାଙ୍କୁ ମୋବାଇଲରୁ ଡିଟାଚ୍ କରିପାରିବା ନାହିଁ। କାରଣ ଦେଖିଥିବେ, କୋଭିଡ଼ ପରଠୁ ସବୁ ଜିନିଷ, ପାଠ ରିଲେଟେଡ୍ ସବୁ ଜିନିଷ ଆମକୁ ହ୍ୱାଟ୍ସଅପ୍ ଥ୍ରୁରେ ହିଁ ଆସୁଛି, ଯେଉଁଟାକି ଆମେ ଚାହିଁଲେ ବି ତାଙ୍କୁ କରିପାରିବୁନି। ଆଉ ଆଜିକା ଆପଣ ଜାଣିଥିବେ, ଅଳ୍ପ ବହୁତ ମନା କରିଲେ ମୁଁ ଭାବୁଛି ଯେଉଁମାନେ କହିବେ ନା ମୁଁ ଛୁଆକୁ ମୋବାଇଲ ବନ୍ଦ କରିଦେବି, ହେଇପାରିବ ନାହିଁ। କିନ୍ତୁ ଛୁଆକୁ ମୋବାଇଲ ଦେବା କେତେ ଜରୁରୀ, ଦେବା କଥା କି ନାହିଁ? କାରଣ ଆମେ ତାଙ୍କୁ ବାହାରକୁ ଖେଳିବାକୁ ଛାଡ଼ି ପାରୁନେ। ଆମେ ଏଇଭଳିଆ ସୋସାଇଟିରେ ରହୁଛେ, ଆମେ ଛାଡ଼ି ପାରୁନେ। ମୁଁ ଯେତେ ଚାହିଁଲେ ବି ଛାଡ଼ି ପାରୁନି। ମୁଁ ଗୋଟେ ମଦର ହିସାବରେ କହୁଛି, ମୋର ବି ଇଚ୍ଛା ମୋ ଛୁଆ ଯାଇକି ବାହାରେ ଖେଳୁ, କିନ୍ତୁ ଏଇଭଳିଆ ସିଚୁଏସନ୍ ଅଛି, ଆମେ ଛାଡ଼ି ପାରୁନୁ। ତ ମୋବାଇଲଟା ତାକୁ ଆମେ ଦଉଛୁ, ସେ ତାର ପାଠ ବି ସେଥିରୁ ପଢ଼ୁଛି, ତାର ଯେଉଁଥିରେ ଇଣ୍ଟରେଷ୍ଟ ଅଛି ସେ ସେଟା ବି ଦେଖୁଛି। ତ ଏବେ ଅଛି ଯେ ଆମେ ପିଲାଙ୍କୁ ମୋବାଇଲ ଦେଇଦେଲେ ମୋବାଇଲ ମାନେ ମୋବାଇଲ ତାଙ୍କୁ ଡିଷ୍ଟ୍ରାକ୍ଟ କରୁଛି। ସତରେ କ'ଣ ମୋବାଇଲ ଡିଷ୍ଟ୍ରାକ୍ଟ କରୁଛି? ଆମେ କ'ଣ କରିବା କଥା?
ପିଲା ମୋବାଇଲ କାହିଁକି ଦେଖୁଛି ଆମେ ବୁଝିବା ଦରକାର। ତା ସାଇନ୍ସଟା କ'ଣ? ସାଇନ୍ସ ହେଉଛି ଗୋଟେ ହରମୋନ୍ ବହୁତ ରେଜ୍ ହେଇଯାଏ, ଖୁସି ବାଲା ହରମୋନ୍, ଆମେ ଡୋପାମିନ୍ କହୁ। ଯେ କଲେ ପିଲା କ'ଣ, ଇଭେନ୍ ଆଡଲ୍ଟ ଦେଖିଲେ ଆମକୁ ମଜା ଲାଗେ, ଫଟଫଟ ଫଟଫଟ ଗଲେ ଆମକୁ ବହୁତ ମଜା ଲାଗେ। ତ ବେସିକାଲି ଛୁଆ ପାଇଁ ଗୋଟେ ଏକ୍ସାଇଟମେଣ୍ଟ। ଆମେ ଯଦି ମୋବାଇଲଠୁ ବେଶୀ ଏକ୍ସାଇଟିଂ, ବେଶୀ ଇଣ୍ଟରେଷ୍ଟିଂ ଜିନିଷ କିଛି ତାକୁ ଦେଇପାରନ୍ତେ, ତାହେଲେ ସେ ମୋବାଇଲକୁ ଏତେ ଦେଖନ୍ତାନି। ତ ସେଇଟା କ'ଣ? ମୁଁ ସବୁବେଳେ କହେ ବାପା ମାଆଙ୍କୁ କି ଆପଣମାନେ ବୋରିଂ ବୋଲି ପିଲା ଅନ୍ୟ ଇଏ ଦେଖୁଛି। ଆପଣ ପିଲାକୁ ପାଇଁ ଇଣ୍ଟରେଷ୍ଟିଂ ଜିନିଷ କ୍ରିଏଟ୍ କରନ୍ତୁ ନା। ପିଲା ପାଇଁ ଇଣ୍ଟରେଷ୍ଟିଂ କ'ଣ ଆପଣ କରିବେ? ଆପଣଙ୍କ ପିଲାର ବୟସକୁ ଯିବାକୁ ପଡ଼ିବ। ଆପଣ ବାହାରକୁ ଛାଡ଼ି ପାରିବେନି। ଆପଣ ଯେଉଁ ସମୟଟା ଆସୁଛନ୍ତି, ସେତିକି ସମୟ ତ ତା ବୟସକୁ ଯାଇକି ତା ସାଙ୍ଗରେ ଖେଳିପାରିବେ ନା। ସିଏ ଯଦି କ୍ରଲ୍ କରିବାକୁ ଭଲ ପାଉଛି, ଆପଣ କ୍ରଲ୍ କରିବେ। ତାକୁ ଯଦି ଗନ୍ଧିଆ କରିବାକୁ ଭଲ ଲାଗୁଛି, ପାଣିରେ ପଚ ପଚ କରିବାକୁ ଭଲ ଲାଗୁଛି, ଆପଣ ପାଣିରେ ପଚ ପଚ କରିବେ। ସେ ଦେଖିବ ତାପରେ ଫୋନ୍ କେମିତି ସେ ଦେଖିବ? ସେ ଦେଖିବନି। ବାକି ରହିଲା ଫୋନ୍, ଆମେ ବାହାରକୁ ଖେଳିବାକୁ କାହିଁକି ଛାଡ଼ି ପାରିବାନି? ବୁଝୁଛି ସୋସାଇଟି ଇଏ ଅଛି, ସିଏ ଅଛି, ବଟ୍ ଧୀରେ ଧୀରେ ମୋତେ ଲାଗୁଛି ସିଟି ଏରିଆଜରେ ଆମେ ବହୁତ ଫେସିଲିଟିଜ୍ ପାଇଲୁଣି, ଯେମିତି କିଛି ରିକ୍ରିଏସନ୍ କ୍ଲାସେସ୍ ଥାଏ। ଆମେ ପିଲାଙ୍କୁ କେତେ ଏଙ୍ଗେଜ୍ କରିପାରିବା ପ୍ରଡକ୍ଟିଭ୍ ଜିନିଷରେ। ତ ଆମେ ଚିନ୍ତା କରିବା ଯେ ସ୍କୁଲରୁ ଫେରିଲା ପରେ ମୁଁ ତାକୁ କେତେ ସମୟ, that we have to plan. ଆମକୁ ଗୋଟେ ରୁଟିନ୍ ସେଟ୍ କରିବାକୁ ପଡ଼େ, ଗୋଟେ ବାଉଣ୍ଡ୍ରି ସେଟ୍ କରିବାକୁ ପଡ଼େ। ବିନା ଫୋନ୍ରେ ତ ବିଲକୁଲ ଆଜିକା ଡେଟ୍ରେ କରିବା କିଛି ବହୁତ ଡିଫିକଲ୍ଟ। ମୁଁ ପୁରା ମାନୁଛି, ଆମେ ପୁରା ମନା କରିପାରିବାନି। ଆଉ thanks two ଫୋନ୍ ଆମ ପିଲାମାନେ ଆମଠୁ ବେଶୀ ଜାଣିଛନ୍ତି, ବହୁତ ନଲେଜ ଅଛି ତାଙ୍କ, ଆମ ପାଖରେ ନାହିଁ। ସେ ପୁରା ଦୁନିଆ ଗ୍ଲୋବ ବିଷୟରେ ଜାଣୁଛନ୍ତି। ଆମେ ଫୋନ୍ ବନ୍ଦ କେମିତି କରିଦେବା? ବନ୍ଦ କରିବାନି, ବାଉଣ୍ଡ୍ରି ସେଟ୍ କରିବା। ମୁଁ ସବୁବେଳେ ମୋ ରିଲ୍ସରେ କହିଛି, learn to set boundaries. Screen time କ'ଣ ହେବ, ସ୍କ୍ରିନ୍ ଜୋନ୍ କ'ଣ ହେବ, ଯେତେବେଳେ ସ୍କ୍ରିନ୍ ନାହିଁ ସେତେବେଳେ ସେ କ'ଣ କରିବ, ତାର ଆକ୍ଟିଭିଟିଜ୍କୁ ଆପଣ ରୁଟିନାଇଜ୍ କରିବେ। ତାକୁ ତା ଇଣ୍ଟରେଷ୍ଟ ଦେଖନ୍ତୁ, painting classes, drawing classes, dance classes, not with the goal କି ସେ ପେଣ୍ଟର ହେଇଯିବ। ଦ ଗୋଲ୍ is କି ମୁଁ ତାକୁ ପ୍ରଡକ୍ଟିଭ୍ ଜିନିଷରେ ଏଙ୍ଗେଜ୍ କରିବି, ସୋ that ତା ଭିତରେ ବହୁତ ଏନର୍ଜି ଅଛି ନା, ଏକ୍ସାଇଟମେଣ୍ଟ ଅଛି, ସେ କୋଉଠି ଦବ? କିଛି ନ ପାଇକି ସେ ଫୋନ୍ ନେଇ ଦେଉଛି, ଛୁଆର କ'ଣ ଦୋଷ? ଆଉ ରହିଲା ସ୍କୁଲ୍ସ। ମୋ ସ୍କୁଲରେ ସ୍ପେସିଫିକାଲି ମୁଁ ବହୁତ କନଫିଡେଣ୍ଟଲି କହୁଛି ଯେ ଆମେ 99% post COVID avoid କରିଛୁ PDFsରେ ହୋମୱାର୍କସ୍ ପଠେଇବା। ଇଭେନ୍ ଆବସେଣ୍ଟ ପିଲାଙ୍କୁ ଯେଉଁ ବ୍ଲାକ୍ ବୋର୍ଡ଼ରୁ ଫଟୋ ଉଠେଇକି, ମୁଁ ବି ଗୋଟେ ରିଲ୍ ବନେଇଛି ତା ଉପରେ, ବ୍ଲାକ୍ ବୋର୍ଡ଼ରୁ ଫଟୋ ଉଠେଇକି ପଠେଇ ଦିଆଯାଉଛି, ମା ମାନେ ଘରେ ତାକୁ ସାରିବେ। ବେଳେବେଳେ ମା ନିଜେ ଲେଖି ପକଉଛି, କାହିଁକିନା ଧୈର୍ଯ୍ୟ ନାହିଁ ଛୁଆକୁ ବସିକି ଲେଖେଇବା ପାଇଁ। ଆଉ ଛୁଆ ବେଳେବେଳେ ଦେଖିକି ଫୋନ୍ରୁ ଦୁଇ ପଦ ଲେଖିଥିବ, କ'ଣ ଲେଖିଲା କ'ଣ ନାହିଁ ଜଣା ନାହିଁ, ସେଠି ସ୍ପଟିଫାଏରେ ଗୀତ ଲାଗିଥିବ। Our school it is strictly a no no. ଆମେ କହୁ ଭାଇ, ଛୁଆ ଯେମିତି ଆଗ କାଳରେ ଥିଲା, ସାଙ୍ଗଠୁ ମାଗିକି ନବ, କମ୍ୟୁନିକେସନ ଶିଖିବ, ଇଣ୍ଡିପେଣ୍ଡେନ୍ସ ଶିଖିବ, ଦାୟିତ୍ୱ ଶିଖିବ। ମୋ ହୋମୱାର୍କ ସାରିବା ଦାୟିତ୍ୱ ମୋର। ଆଉ ଯଦି ଛୁଆ ବହୁତ କୁନି ଅଛି, ମା ଆସିବ ସ୍କୁଲକୁ, ଟିଚର ସାଙ୍ଗରେ କଥା ହେବେ, କମ୍ୟୁନିକେସନ କରିବେ, ଇଣ୍ଟରାକ୍ସନ କରିବେ। ସେଟାକୁ ବନ୍ଦ କରିକି ଫୋନରେ, ହ୍ୱାଟ୍ସଆପ୍ରେ କ'ଣ ପାଇଁ? ତ ଆମେ ବି କିଛି ଚେଷ୍ଟା କରିବା ଦରକାର ବାଉଣ୍ଡ୍ରିଜ କ୍ରିଏଟ୍ କରିବା ପାଇଁ। ନିଜ ଉପରେ ବି କିଛି ବାଉଣ୍ଡ୍ରିଜ ଦରକାର। କେତେଟାରେ ମୁଁ ଫୋନ୍ ଧରିବି, ମୁଁ ଗଲେ ବେଡରୁମକୁ ଫୋନ୍ ଏଲାଉ କରିବିନି, ମୁଁ ସବୁ ନିଜେ କ୍ରିଏଟ୍ କରନ୍ତୁ, ନିଜେ କରୁ। ସେମାନେ କରିବେନି, ଜମା କରିବେନି। ଆପଣ ସେଟ୍ କରନ୍ତୁ ନା, ମାମା କ'ଣ ଦେଖୁଛି, ଆଣ୍ଡ ଯାହା ଦେଖୁଛି ଆପଣ ଇନଭଲ୍ଭ ହୁଅନ୍ତୁ। ସେ କ'ଣଟା ଦେଖୁଛି ଆପଣଙ୍କ ପାଖରେ ନଲେଜ ଥିବା ଦରକାର। ଭେରି ଓପନ୍ କମ୍ୟୁନିକେଟ୍। ମୋର ଗୋଟିଏ କଥା, ପିଲା ସାଙ୍ଗେ କଥା ହୁଅନ୍ତୁ, ପିଲାକୁ କୁହନ୍ତୁ ଓଭର ଫୋନ୍ ଦେଖିଲେ କ'ଣ ଅସୁବିଧା ହୁଏ। ଛୋଟବେଳୁ ତା ସାଙ୍ଗେ କଥା ହୁଅନ୍ତୁ, ସେ ବୁଝିବ, ପ୍ରସ୍ ଆଣ୍ଡ କନ୍ସ ବୁଝିବ। ଆପଣଙ୍କୁ ଆଉ ଲୁଚେଇକି ଫୋନ୍ ଦେଖିବନି ସେ।
ଯେମିତି ଆପଣ କହିଲେ, ମୁଁ ଗୋଟେ କରୁଛି ପିଲାକୁ, ମାନେ ଏବେ ଆଜିକାଲିକା ମା କଥା କହୁଛି ଯେ ମୁଁ ଭାବୁଛି ଯଦି ମୋ ଛୁଆକୁ ମୁଁ ଏତିକି ପାଠ ଦେବି, କାଳେ ସେ ପ୍ରେସରାଇଜ ହେଇଯିବ କି ତାକୁ। ସେଥିପାଇଁ ମୁଁ ଚେଷ୍ଟା କରୁଛି ଯେ ସେ ପ୍ରେସରାଇଜ ନ ହଉ। ଯେହେତୁ ମୁଁ ଏବେକା ସିଚୁଏସନ୍ ସହ ଜାଣିଛି ଯେ ପାଠ ସହିତ ଅଲଗା ଆକ୍ଟିଭିଟିଜ୍ ବି ତାର ଦରକାର, ତ ପ୍ରେସରାଇଜ ନ ହେବା ପାଇଁ ଆମେ କେବେ କେବେ ତାକୁ ଢିଲା ବି ଦେଇଦେଉ। କେତେ ପ୍ରେସରାଇଜ କରିବା କଥା, କେତେ ମାନେ ସ୍କୁଲ ଗଲା, ଏବେ ଦେଖିଥିବେ ସ୍କୁଲ ଯିବା, ଯେହେତୁ ବାପା ମା ବାହାରେ ଚାକିରି କରନ୍ତି, ଟ୍ୟୁସନ୍ ବି ଗୋଟେ ଦେଇ ଦିଅନ୍ତି। ସ୍କୁଲ ଯିବେ, ସ୍କୁଲର ହୋମୱାର୍କ ଥିବ, ଟ୍ୟୁସନ୍ ଯିବେ, ଟ୍ୟୁସନ୍ର ହୋମୱାର୍କ ଥିବ। ଆମେ ପୁଣି ବହୁତ ସାରା dance class, art class, taekwondo class, swimming class ସବୁ ଭରି ଦେଇଥାଉ। ସେଇଟା କେମିତି କରିବା, କେମିତି ତାକୁ ହ୍ୟାଣ୍ଡେଲ୍ କରିବା?
ଯେମିତି କହିଲି, ସବୁ ଜିନିଷର ଗୋଟେ ବାଲାନ୍ସ ଦରକାର। ଆମେ ଡାନ୍ସ କ୍ଲାସ୍, ଆକ୍ଟିଭିଟି କ୍ଲାସ୍ ତା ଚଏସ୍ ଦେଖିକି ଗୋଟେ ଦିନର ରୁଟିନରେ ପକେଇବା, not with ଅ ଗୋଲ୍। ଗୋଲ୍ଟା, ପର୍ପସ୍ଟା କ'ଣ? ପର୍ପସ୍ଟା ଏଇଆ ନୁହଁ ଯେ ମୁଁ ସୁଇମିଂ କ୍ଲାସ୍ରେ ମୋ ଛୁଆ ସୁଇମର ହେଇକି ବାହାରୁ, ପେଣ୍ଟିଂ କ୍ଲାସ୍ ଯିବ ପେଣ୍ଟର ହେଇକି ବାହାରିବ। ଗୋଲ୍ ହେଉଛି କ'ଣ ଯେ ପିଲା ପ୍ରଡକ୍ଟିଭ ଜିନିଷରେ ଏନଗେଜ୍ ହଉ, ସୋ that ସିଏ because ବାହାରେ ଖେଳିବାକୁ ଯାଇପାରୁନି ତ ମୁଁ ଫୋନ୍ ଧରିକି ନ ଏଇଆ ତ ପର୍ପସ୍। ଏଠି ହେଉଛି କ'ଣ, ପ୍ରେସରଟା କୋଉଠି ହୁଏ? ଯେତେବେଳେ ଆପଣ ରିଜଲ୍ଟ ଓରିଏଣ୍ଟେଡ୍ ହେଇଯାଆନ୍ତି। ତୁ କ୍ଲାସ୍ ଯାଉଛୁ ମାନେ ତୁ କାହିଁକି ଏଇଟା କଲୁନି, then it becomes result oriented, not effort oriented. ତୁ ଯା, enjoy your swimming class and come back. ପିଲାକୁ ପ୍ରେସର ଲାଗିବନି ତ? ପ୍ରେସର ଆପଣ କ୍ରିଏଟ୍ କରୁଛନ୍ତି। ହୋମୱାର୍କ ସାରିବାଟା, ହୋମୱାର୍କର ଏସେନ୍ସଟା, ଇମ୍ପୋର୍ଟାନ୍ସଟା ପିଲାକୁ ବୁଝାନ୍ତୁ। ମଦର କାହିଁ ଷ୍ଟ୍ରେସ୍ ନେଉଛି? ପିଲାକୁ କନସିକ୍ୱେନ୍ସ ବୁଝାନ୍ତୁ କଥା ହେଇକି ଯେ ହୋମୱାର୍କ କଲେ ତାର ବେନିଫିଟଟା କ'ଣ। ଯେତେବେଳେ ଆପଣ ପ୍ରି ସ୍କୁଲ ଏଇ ଲେଭେଲରେ କମ୍ୟୁନିକେଟ୍ କରିବେ ନା କି ମୁଁ ହୋମୱାର୍କ କଲେ ଏଇଟା ହବ। ଧର ସେ ଛୁଆ କହୁଛି, ଗୋଟେ ଛୋଟ ଏକ୍ଜାମ୍ପଲ, ଯେ ମୁଁ ବଡ଼ ହେଲେ କ'ଣ ହବ, ସେ କିଛି ଗୋଟେ ରାଣ୍ଡମଲି କହନ୍ତି, ମୁଁ ପାଇଲଟ ହେବି। ଧର କହିଲା, ମାମା ଏତିକି ହୋମୱାର୍କଟା ନ କରିବ ତାହେଲେ ତମେ କ'ଣ ପାଇଲଟ ହେଇପାରିବ କି? 4 ବର୍ଷର ଛୁଆକୁ ମୁଁ ଏମିତି କଥା ହଉଛି। ଛୋଟବେଳୁ ହୋମୱାର୍କର ଏସେନ୍ସଟା ତା ଭିତରେ ପୁରାନ୍ତୁ। ଲେଟ୍ ହର୍ ଡିସାଇଡ୍ କି ମୁଁ ହୋମୱାର୍କ କରିବି କି କରିବିନି। Why are you sitting as a police inspector? Homework କର, ହୋମୱାର୍କ କର, ହୋମୱାର୍କ ନ କଲେ ଏମିତି ହବନି, ହୋମୱାର୍କ ନ କଲେ ମୁଁ ତତେ ଖାଇବାକୁ ଦେବିନି, ହୋମୱାର୍କ ନ କଲେ ମୁଁ ତତେ ବୁଲିବାକୁ ନେବିନି। That creates the pressure. Pressure homework ନୁହଁ, ପ୍ରେସର ସୁଇମିଂ କ୍ଲାସ୍ ନୁହଁ, ପ୍ରେସର ଆର୍ଟ କ୍ଲାସ୍ ନୁହଁ। ସେମାନେ ବିନ୍ଦାସ ଖେଳିବେ। ସୁଇମିଂ ଖେଳ, ଆର୍ଟ କ୍ଲାସ୍ ଖେଳ, ଟାଇକୋଣ୍ଡୋ କ୍ଲାସ୍ ଖେଳ, ହୋମୱାର୍କ ଖେଳ। ଆପଣ କେମିତି କଣ୍ଡିସନ କରୁଛନ୍ତି ଛୁଆର ମାଇଣ୍ଡକୁ ଛୋଟବେଳୁ, ସେଇଟା କ୍ରିଏଟ୍ କରେ ପ୍ରେସର ଯେତେବେଳେ ସେମାନେ ଟିନ୍ସକୁ ପହଞ୍ଚନ୍ତି। All begins from toddler stage. କିଛି ପ୍ରେସର ନାହିଁ।
ନାଇଁ, ସମସ୍ତେ ଚାହୁଁଥିବେ ତାଙ୍କ ଛୁଆ ଭଲ ପଢୁ। ସମସ୍ତଙ୍କୁ, ସବୁ ମାଙ୍କର ଇଚ୍ଛା ଥିବ। ଯଦି ମୁଁ ନ କହିବି ପଢିବା ପାଇଁ, ଛୁଆ ମନ, ଛୁଆ ପଢିବନି। ତ ଏଇଟା କ'ଣ ଗୋଟେ ମଦର କି ଫାଦର କହିବେନି ଯେ ହଁ ପଢ? କାରଣ ନ କହିଲେ ଛୁଆ ପଢିବନି। ଯଦି କହିବୁ କ୍ଲାସରେ ଫାଷ୍ଟ ନହେଲେ ଭଲ ନୁହେଁ, ତ କହିବାକୁ ପଡିବ। ମା ସିନା କହିଲେ ଯେ ହଁ, କ୍ଲାସରେ ଫାଷ୍ଟ ହବା ଦରକାର, ସେଟା କ'ଣ ଦରକାର ଗୋଟେ ମା କିମ୍ବା ଗୋଟେ ବାପା ଛୁଆକୁ କହିବେନି?
କ୍ଲାସରେ ଫର୍ଷ୍ଟ ହବାଟା ହେଉଛି ରିଜଲ୍ଟ ଫୋକସ୍ ଜିନିଷ ଆପଣ କହିଲେ। ମୁଁ ସବୁବେଳେ କହେ, ରିଜଲ୍ଟ ଫୋକସ୍ କରନ୍ତୁନି, ଏଫର୍ଟ ଫୋକସ୍ କରନ୍ତୁ। ମାମା, you try, you try କୁହନ୍ତୁ। ଆପଣଙ୍କ କାମ କହିବା, ପ୍ରେସର ଦେବା ନୁହଁ। କହିବାରେ ତରିକା ଅଛି। ଆଉ ସବୁବେଳେ କ୍ଲାସରେ ଫର୍ଷ୍ଟ ହେଲେ ଭଲ ନୁହଁ। ସବୁ ଛୁଆ କ୍ଲାସରେ 40ଟା ପିଲା, 40ଟାଙ୍କ ପିଲା ଫର୍ଷ୍ଟ ହେଇଯିବେ? ଆମ ଗ୍ରେଡିଂ ସିଷ୍ଟମ କାହାକୁ ନେଇକି ହେଇଛି? Some alphabet, numbers, language, mathematics. ସେଇଥିରେ ଜୀବନ ବିତିଯିବ? ମୁଁ ଆପଣଙ୍କୁ ପଚାରୁଛି, ଆପଣ ଯେଉଁ ସ୍କୁଲରେ ପାଠ ପଢୁଥିଲେ, 10th ବୋର୍ଡରେ ଯେଉଁ ମାର୍କସ ରଖିଥିଲେ, ତାକୁ ନେଇକି ଆଜି ମୋ ସାଙ୍ଗେ କଥା ହଉଛନ୍ତି? କ'ଣକୁ ନେଇ କଥା ହଉଛନ୍ତି? ପ୍ରାକ୍ଟିକାଲ। ଆପଣ କମ୍ୟୁନିକେସନ ସ୍କିଲ୍କୁ ନେଇ କଥା ହଉଛନ୍ତି। ଅଫିସରେ ଯେତେବେଳେ କ୍ରାଇସିସ୍ ଆସୁଛି, ଆପଣ ତାକୁ ହ୍ୟାଣ୍ଡେଲ କରୁଛନ୍ତି। Not that କି ମୁଁ ଷ୍ଟାଣ୍ଡାର୍ଡ 7ରେ ସାଇନ୍ସ କ'ଣ ପଢିଥିଲି, ସେଇ ସାଇନ୍ସଟା ମୁଁ ପଚାରୁଛି। No, teach your children life skill. ଆଉ ଲାଇଫ୍ ସ୍କିଲ୍ର ପ୍ରଥମ ଜିନିଷ ହେଉଛି କମ୍ୟୁନିକେଟ୍ କରନ୍ତୁ ଯେ ହୋମୱାର୍କଟା କଲେ କ'ଣ ହବ, ଭଲ ମାର୍କସ ରଖିଲେ କ'ଣ ହବ, ନ ରଖିଲେ this is the consequence, you will bear the consequence. ବାସ୍। ସେ ନିଜେ ସମସ୍ତେ ଫର୍ଷ୍ଟ ହେଇପାରିବେନି, ସମସ୍ତଙ୍କ ଦ୍ୱାରା ଆକାଡେମିକ୍ ଇଏ ନଥାଏ। ଇଣ୍ଟେଲିଜେଣ୍ଟ କୋସେଣ୍ଟ ଆଠ ପ୍ରକାରର ଅଛି। ଆପଣ ଗୋଟିଏ ପ୍ରକାରକୁ ଧରି, ଆମର ଯେଉଁ ଏଜୁକେସନ ସିଷ୍ଟମ ଅଛି ନା, ଗୋଟିଏ ଇଣ୍ଟେଲିଜେନ୍ସକୁ ଇଏ କରୁଛି, ମେଜର କରୁଛି, ଅନ୍ୟ ଇଣ୍ଟେଲିଜେନ୍ସକୁ ତ ମେଜର କରୁ ହିଁ ନାହିଁ। ଆଠଟି ଇଏ ଅଛି ମଲ୍ଟିପଲ୍ ଇଣ୍ଟେଲିଜେନ୍ସର। ଆପଣ ଯଦି ମୁଁ ତା ଉପରକୁ ଯିବି ବର୍ତ୍ତମାନ, 8 ଇଣ୍ଟେଲିଜେନ୍ସେସ୍।
ଆମ ଛୁଆ କୋଉଥିରେ ଇଣ୍ଟେଲିଜେଣ୍ଟ ଅଛି, ମୁଁ ସେଇଟା ତ ଆଗେ ବୁଝେ। ମୋ କାମ as a mother is that, not କି IQ, ସ୍କୁଲର ଗ୍ରେଡ୍, ଫର୍ଷ୍ଟ, ସେକେଣ୍ଡ ଆସିଲେ ବଢ଼ିଆ କଥା। ସବୁ ପିଲା, କିଛି ପିଲା ଅଛନ୍ତି ମାର୍କ ସ୍କୋର କରନ୍ତି, କିଛି ପିଲା କରିପାରନ୍ତି, ଫାଇନ୍। ମୋ ପିଲା କରିପାରୁନି, ଆକ୍ସେପ୍ଟେଡ୍ ନା। କୋଉଟା ଇଣ୍ଟେଲିଜେନ୍ସ ଅଛି, ସେଇଟା ଆଇଡେଣ୍ଟିଫାଏ କରନ୍ତୁ, ତାକୁ ନର୍ଚର କରନ୍ତୁ, ବାକି ତା ଏଫର୍ଟକୁ ଆପ୍ରିସିଏଟ୍ କରନ୍ତୁ। Don't give him target, କ୍ଲାସ୍ରେ ଫର୍ଷ୍ଟ ନ ଆସିଲେ ତୋର ଅଲ୍ ବକୱାସ।
ନାଇଁ, ମତେ ମାନେ ଶୁଣନ୍ତୁ, ଗୋଟେ ପିଲା କ୍ଲାସରେ ଭଲ ପଢୁଛି, ଏବେ ତ ମାଙ୍କ ଉପରେ ହେଲା, ବଟ୍ ସେ କ୍ଲାସରେ ତାକୁ ସବୁ ଆସିଛି, କିନ୍ତୁ ସେ ମାନେ ଯେତେବେଳେ ମ୍ୟାମ୍ କିଛି ପଚାରନ୍ତି ସେ ଯାଇପାରୁନି। ମାନେ ସିଏ ଭାବୁଛି ଯେ କାଳେ ମୋର ଭୁଲ ହେଇଯିବ କି। ସେ ଯୋଉ ଗୋଟେ ନର୍ଭସନେସଟା ଗୋଟେ ଛୁଆ ପାଖରୁ କେମିତି କମେଇବା, କ'ଣ ଟିପ୍ସ ଅଛି?
Confidence. That is what I was just telling କି ସେଇଟା ହେଉଛି କନଫିଡେନ୍ସ, ସେଇଟା ଲାଇଫ୍ ସ୍କିଲ୍। ସେ ନର୍ଭସନେସଟା ତା ଭିତରେ କାହିଁକି ଅଛି? କାହିଁକିନା ଆପଣ ଛୋଟବେଳୁ ତାକୁ ରିଜଲ୍ଟ ଫୋକସ୍ଡ କଥା କହିଛନ୍ତି, ଟିଚର୍ସ ବି ରିଜଲ୍ଟ ଫୋକସ୍ କଥା କହିଛନ୍ତି, ସମସ୍ତେ ରିଜଲ୍ଟ ଫୋକସ୍ କଥା କହିଛନ୍ତି। ତୁ ଭଲ ନ କହିଲେ ମିସ୍ ମୁଁ ତୋତେ ଭଲ ପାଇବିନି। ଆମେ ମଜାକ ମଜାକରେ କହୁ, ଏ ଷ୍ଟେଟମେଣ୍ଟ ଗୁଡ଼ା ଆପଣ ଜାଣିପାରନ୍ତିନି ଛୁଆର ସବକନସିୟସ୍ ମାଇଣ୍ଡରେ କେତେ ବଢ଼ିଆ କିନା ବସେ ଛୋଟବେଳୁ। ତୁ ଏଇଟା ଖାଉନୁ ତ ମୁଁ ତୋତେ କବାଟ ବନ୍ଦ କରିଦେବି, ତୁ ଏଇଟା ନଉନୁ ତ ମୁଁ ପଳେଇବି ଆଇ ଘରକୁ, ମୁଁ ତୋ ପାଖକୁ ଆସିବିନି। ଏଇ ଯୋଉ 3-4 ବର୍ଷ ଛୁଆକୁ ଆପଣ ସବୁ କହୁଛନ୍ତି ନା, ଏଥିରେ ତାଙ୍କ ଭିତରେ ଗୋଟେ ଫିୟର ଫ୍ୟାକ୍ଟର, ଗୋଟେ ଲ୍ୟାକ୍ ଅଫ୍ କନଫିଡେନ୍ସ ଡେଭଲପ୍, ଭରସା ନିଜ ଉପରୁ କମିଯାଏ। ନାଇଁ ନାଇଁ, ମୁଁ କହିବିନି ଯଦି ମିସ୍, ଆଉ ସେଇଟା ସେ ସମସ୍ତଙ୍କ ଉପରେ ଆପ୍ଲାଏ କରନ୍ତୁ। ଆପଣ କହିଥିଲେ, ବର୍ତ୍ତମାନ ସେ କ୍ଲାସ୍ରେ ଭାବୁଛି ମୋତେ ଆସିବନି ଯଦି ମିସ୍ ମୋତେ ରାଗିବେ। ତା ମୁଣ୍ଡ ତାକୁ ସେଟା କହୁଛି, ସେ ପାଟି ଖୋଲି କହୁନି, ତା ମୁଣ୍ଡ ତାକୁ କହୁଛି, ସେଥିପାଇଁ ପୁଲ୍ କରୁଛି ପଛକୁ। ମୁଁ ସେଥିପାଇଁ କହେ, ଛୋଟ ବେଳୁ ନା ସବୁବେଳେ ଓପନ୍ କଥା ହୁଅନ୍ତୁ, ସବୁ ଜିନିଷରେ କନଫିଡେନ୍ସ। କ'ଣ ଗୋଟେ ଭାଙ୍ଗିଦେଲା, ତୁ କାହିଁ ଭାଙ୍ଗିଲୁ, ତୋ ଦ୍ୱାରା ଏଇଟା ହବନି, ତୁ କରନା। ସେ ତୋ ଦ୍ୱାରା ଯୋଉ ହବନି, ତୁ ଏଇଟା କରିପାରିବୁନି, ତୁ ଛୋଟଟା, ଏଇଟା ତୋ କାମ ନୁହଁ, ଏ ସବୁ ତା ମୁଣ୍ଡରେ ବସୁଛି। ମୋ ଦ୍ୱାରା ନୁହଁ, ମୁଁ କରିପାରିବିନି ଏଇଟା, ମୁଁ କରିବିନି, ଏଇଟା କରିବିନି, ସେଟା କରିବିନି। ସେଟା ସେ ଆପ୍ଲାଏ କରିବ ବଡ଼ ହେଲେ। ନାଇଁ ନାଇଁ ନାଇଁ, you building the character. ତ ନିଜ କମ୍ୟୁନିକେସନକୁ ପ୍ଲିଜ୍ କେୟାରଫୁଲି ଅବଜର୍ଭ କରନ୍ତୁ ଛୋଟବେଳୁ। ନମ୍ବର 2, ଯେଉଁ କହିଲେ, ଏ ସବୁ କଲା ସତ୍ତ୍ୱେ ବି କିଛି ପିଲା ବହୁତ ଏକ୍ସଟ୍ରୋଭର୍ଟ ଥାନ୍ତି, କିଛି ପିଲା ଇଣ୍ଟ୍ରୋଭର୍ଟ ଥାନ୍ତି। ପିଲାର କ୍ୟାରେକ୍ଟରିଷ୍ଟିକ୍ ତା ଫାଦର ୟା ମଦର ଜିନ୍ରୁ ଆସିଥାଏ। ଆପଣ ଯୋଉ କ୍ୟାରେକ୍ଟରିଷ୍ଟିକ୍ସ ମୋତେ କୁହନ୍ତୁ, ଖୋଳି ତାଡ଼ି ବାହାର କରିଦେବେ, ଦେଖିବେ ୟା ତ ତା ବାପା ଛୋଟବେଳେ ସେମିତି ହୁଏ, ମା ଛୋଟବେଳେ ସେମିତି ହୁଏ। ତାର କିଛି ବିକଳ୍ପ ନାହିଁ। ଯଦି ଆପଣ କହିବେ ନା ମୋ ଛୁଆ ଏମିତି କରୁଥିଲା, କାହିଁ ଏମିତି କରୁଛି, ଆପଣ ନିଜକୁ ପଚାରିବେ ନା ହଜବେଣ୍ଡକୁ ପଚାରିବେ, ଛୋଟବେଳେ ତମେ କ'ଣ କରୁଥିଲ? ସେଇଟା ସେଇଠୁ ହିଁ ଆସେ ନା। ଆମ ଉପରେ ନିର୍ଭର କରୁଛି କୋଉ ଗୁଣଟାକୁ ଆମେ ପ୍ରଶ୍ରୟ ଦେବ, କୋଉଟାକୁ ଦବାନି। ଧର ମୁଁ ଛୋଟବେଳୁ ବହୁତ ରାଗିଥିଲି, ମୁଁ ଜାଣୁଛି ମୋ ଛୁଆ ରାଗୁଛି because ମୋ ଭିତରେ ସେ ଜିନ୍ଟା ଅଛି। Do I want to nurture that? ମୁଁ ଚାହୁଁଛି କି ମୋ ଛୁଆ ରାଗି ହଉ ଆଗକୁ? ନା, ମୁଁ ଚାହୁଁନି। ତାହେଲେ ମୁଁ କନସିୟସଲି ପେରେଣ୍ଟିଂ ଷ୍ଟ୍ରାଟେଜିଜ୍ ୟୁଜ୍ କରିବି, ଯେଉଁଥିରେ କି ତା ରାଗକୁ ମୁଁ ହବାକୁ ବେଶୀ ଦେବିନି। ଟିକେ ତ ରହିବ, because ଜିନ୍ ଅଛି, ମୁଁ ଜିନ୍କୁ କୋଉଠୁ କାଟିବି? ବଟ୍ ପେରେଣ୍ଟିଂରେ ଆମେ ଟଡଲର ଷ୍ଟେଜ୍ରୁ ନେଲେ ବେଟର, ମୋ ଭଳିଆ ଖରାପ ନ ହେଇକି ଆଉ ଟିକେ ମଚ୍ ବେଟର ହେଇପାରିବ ସେ।